3 ମାସ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ। ଭିତରକନିକା ବନ୍ଦ ରଖାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରଦରାଜ ଗାଉଁକର, ଯିଏକି ଏନେଇ ସୂଚନା ଦେଇଛନ୍ତି। ତେବେ 3 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ ଭିତରକନିକା। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା, କାହିଁକିନା କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ରହିବ ଏହି ଭିତରକନିକା। ଏହି ସମୟରେ ବଉଳା କୁମ୍ଭୀରମାନେ ବ୍ୟାପକ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି। 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ। ଭିତରକନିକା ବନ୍ଦ ରଖାଯିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ଭରଦରାଜ ଗାଉଁକର ସୂଚନା ଦେଇଛନ୍ତି। ସୁଧାଂଶୁ ଭୂଷଣ ତ୍ରିପାଠୀ ରାଜନଗର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧାଂଶୁ, ଭିତରକନିକା 3 ମାସ ପାଇଁ ବନ୍ଦ କରାଯିବ। ବଉଳା କୁମ୍ଭୀର ଏହି ସମୟରେ ହିଂସ୍ର ହୋଇଥାନ୍ତି, ଯେହେତୁ ତାଙ୍କ ପ୍ରଜନନର ସମୟ ଏଇଟା, ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ସୁରକ୍ଷା ଦୃଷ୍ଟିରୁ।
ଦେଖନ୍ତୁ, ଭିତରକନିକା ଅଭୟାରଣ୍ୟ ଆମର ଯୋଉ ଅଛି, ରାଜନଗର ଯୋଉ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ ଅଛି, ତ ଏଥିରେ କୁମ୍ଭୀର ମାନଙ୍କର ଯୋଉ ପ୍ରଜନନ ପାଇଁ ମେ 1 ତାରିଖରୁ ବନ୍ଦ ରହୁଛି ଭିତରକନିକା ପର୍ଯ୍ୟଟକଙ୍କ ପାଇଁ। ତ ବିଶେଷ କରି ଏ ଯୋଉ ଏଇ ସମୟରେ ତ କୁମ୍ଭୀରମାନେ ଅତ୍ୟଧିକ ଉଗ୍ର ହେଇଥାନ୍ତି ଏବଂ ସେମାନଙ୍କର ପ୍ରଜନନ ସମୟ ଯେହେତୁ ସେମାନେ ଅଧିକ ଉଗ୍ର ମଧ୍ୟ ହୋଇଥାନ୍ତି।
ବିଲକୁଲ, ଯେହେତୁ ପ୍ରଜନନର ସମୟ ଥାଏ, ତେଣୁକରି ଯେଉଁ ପର୍ଯ୍ୟଟକ ଯାଆନ୍ତି ବିଶେଷ କରି ଭିତରକନିକାକୁ, ସେମାନଙ୍କ ସୁରକ୍ଷାକୁ ନଜରରେ ରଖି, ଯେହେତୁ ଏହି ସମୟରେ ବଉଳା କୁମ୍ଭୀରମାନେ ଅତ୍ୟଧିକ ହିଂସ୍ର ହୋଇଥାନ୍ତି, ହୁଏତ ଆକ୍ରମଣ କରିପାରନ୍ତି ପର୍ଯ୍ୟଟକଙ୍କୁ, ସେଥିପାଇଁ ଭିତରକନିକାକୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରଖାଯିବା ନେଇ କୁହାଯାଇଛି, ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ସୁଧାଂଶୁ ଭୂଷଣ ତ୍ରିପାଠୀ, ରାଜନଗର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। 3 ମାସ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ। ଭିତରକନିକା ବନ୍ଦ ରଖାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରଦରାଜ ଗାଉଁକର, ଯିଏକି ଏନେଇ ସୂଚନା ଦେଇଛନ୍ତି। ତେବେ 3 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ ଭିତରକନିକା। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା, କାହିଁକିନା କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ରହିବ ଏହି ଭିତରକନିକା। ଏହି ସମୟରେ ବଉଳା କୁମ୍ଭୀରମାନେ ବ୍ୟାପକ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି। 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ। ଭିତରକନିକା ବନ୍ଦ ରଖାଯିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ଭରଦରାଜ ଗାଉଁକର ସୂଚନା ଦେଇଛନ୍ତି। ସୁଧାଂଶୁ ଭୂଷଣ ତ୍ରିପାଠୀ ରାଜନଗର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧାଂଶୁ, ଭିତରକନିକା 3 ମାସ ପାଇଁ ବନ୍ଦ କରାଯିବ। ବଉଳା କୁମ୍ଭୀର ଏହି ସମୟରେ ହିଂସ୍ର ହୋଇଥାନ୍ତି, ଯେହେତୁ ତାଙ୍କ ପ୍ରଜନନର ସମୟ ଏଇଟା, ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ସୁରକ୍ଷା ଦୃଷ୍ଟିରୁ।
ଦେଖନ୍ତୁ, ଭିତରକନିକା ଅଭୟାରଣ୍ୟ ଆମର ଯୋଉ ଅଛି, ରାଜନଗର ଯୋଉ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ ଅଛି, ତ ଏଥିରେ କୁମ୍ଭୀର ମାନଙ୍କର ଯୋଉ ପ୍ରଜନନ ପାଇଁ ମେ 1 ତାରିଖରୁ ବନ୍ଦ ରହୁଛି ଭିତରକନିକା ପର୍ଯ୍ୟଟକଙ୍କ ପାଇଁ। ତ ବିଶେଷ କରି ଏ ଯୋଉ ଏଇ ସମୟରେ ତ କୁମ୍ଭୀରମାନେ ଅତ୍ୟଧିକ ଉଗ୍ର ହେଇଥାନ୍ତି ଏବଂ ସେମାନଙ୍କର ପ୍ରଜନନ ସମୟ ଯେହେତୁ ସେମାନେ ଅଧିକ ଉଗ୍ର ମଧ୍ୟ ହୋଇଥାନ୍ତି।
ବିଲକୁଲ, ଯେହେତୁ ପ୍ରଜନନର ସମୟ ଥାଏ, ତେଣୁକରି ଯେଉଁ ପର୍ଯ୍ୟଟକ ଯାଆନ୍ତି ବିଶେଷ କରି ଭିତରକନିକାକୁ, ସେମାନଙ୍କ ସୁରକ୍ଷାକୁ ନଜରରେ ରଖି, ଯେହେତୁ ଏହି ସମୟରେ ବଉଳା କୁମ୍ଭୀରମାନେ ଅତ୍ୟଧିକ ହିଂସ୍ର ହୋଇଥାନ୍ତି, ହୁଏତ ଆକ୍ରମଣ କରିପାରନ୍ତି ପର୍ଯ୍ୟଟକଙ୍କୁ, ସେଥିପାଇଁ ଭିତରକନିକାକୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରଖାଯିବା ନେଇ କୁହାଯାଇଛି, ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ସୁଧାଂଶୁ ଭୂଷଣ ତ୍ରିପାଠୀ, ରାଜନଗର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।